ନୂଆଖାଇର ସାମାନ ସବୁ ପହଞ୍ଚିଗଲା। ଏଇଟା ରାସନ ସାମାନ ଅଛେ, ପନିପରିବା ଅଛେ, ଏଇଟା ଅଟା ପିସା ହେଇକିରି ଅନା ହେଇଛେ। ଆଉ ଏଇଟା ନୂଆଖାଇ ସାମାନ ପହଞ୍ଚିଲା ଆରୁ ଲିସା ସାଙ୍ଗେ ଆମେ ମହାପ୍ରଭୁ ଘର କେନ୍ତା ସଫା କରୁଛୁ। ଏଇଟା ଗଣେଶ ପୂଜା ଆଗର ଦିନଟା, ଆଉ ଗଣେଶ ପୂଜା ହେବା ତାର ଆର ଦିନ। ତ ସେ ସବୁ ସଫା ରଫାରେ ଆମେ ଏଇଟା ରାତି କରୁଛୁ, କାଁ କରି ଦୁକାନ ଭିଡ଼। ସଫାସୁଫିଟା କରିସାରିଲୁ। ଆର ଦିନ ଏଇଟା ଗଣେଶ ପୂଜା ହେବା, ତାଙ୍କର୍ ଲାଗି ଲଡ଼ୁ ଥୁଆ ହେଲାନ, ଆଉ ଦୁବ ଫୁଲ ସବୁ ଅଣା ହେଇଛେ, ପୂଜା କରାହେବା। ଆଉ ଦୋକାନ ଦେଖ ଖାଲି ଭିଡ଼। ଝିଅ ଆସିଲା ବି ସେ ବିକି ଲାଗିଛେ ଖାଲି। ଆଉ କେତେ ହଇରାଣ ହେଇକିରି ଆସିଲା। ମୁଇଁ ତା ସାଙ୍ଗେ ବିଲକୁଲ କଥାବାର୍ତ୍ତା କିଛି ନାଇଁନ, ଖାଲି ତ ଏନ୍ତା ଭିଡ଼ ଚାଲି ରହିଲା। ଏଇ ରାତିରେ ପୁରା 8 ହେଇଗଲା ଆମକୁ। ଆଉ ସେ କେତେବେଲେ ଗଲା, କାଣା କଲା, ମୁଇଁ କିଛି ସୁଟିଂ ନାଇଁ କରି। ଆଉ ଲିସା ଯାହା ଯାହା ଏଇଟା ସବୁ ଟିକେ ଟିକେ ସବୁ ସୁଟିଂ କରିଛେ। ଆଉ ତିନି ଜଣ ପୁରା ଦେଇ ଲାଗୁଥିଲୁ, ସମସ୍ତେ ଦେଇ ଲାଗୁଥିଲୁ, ଚାରି ମା ପିଲା ଲାଗିଥିଲୁ। ତ ଏଇଟା ନିଜେ ନିଜେ ସେ ଯାହା କେତେ ଜିନିଷ ଛାଡ଼ି ବି ଯାଇଛେ, ସେ ସବୁ ଜୁଗୁରା ଜୁଗୁରି ସେ କରିଛନ୍, ତାର୍ ବାପା କରି ଲାଗିଛନ୍। ଆଉ ଲିସା ଯାହା ସୁଟିଂ କରିଛେ ଟିକେ ଟିକେ, ଏଇଟା ଆପଣମାନେ ଦେଖୁଛନ୍ତି। ଆଜି ଫ୍ରେଣ୍ଡ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର, ଆଉ ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ। ଆଉ ଏଇଟା ସକାଳୁ ସକାଳୁ ନୂଆଖାଇ ଦିନ ଆରମ୍ଭ ହେଇଗଲାନ ମୋର କାମ ଦାମ। କ୍ଷୀରି ଏଇଟା ଭାଜିକିରି ସିଝେଇ ସାରିଲିନ, ଜନ୍ତରି କରୁଛେ। ଲିସା ଯାଇଛେ ଗାଧି। ଆଉ ତ କାମ ଚାଲିଲା, ଇନୁ ସେ ଷ୍ଟାର୍ଟ ହେଲା। ଏଥର ବହୁତ ସାରା କାମ ହେବା ଆଜିକା। ଯାହା ସୁଟିଂ ହେବା ସବୁ ଏନ୍ଜୟ କରବେ। ତ ଏଇଟା ଲିସା ପିଠା ଛାଣୁଛେ, ତାହାକେ ସବୁ ଟିକେ ଟିକେ କରେ ବୋଲୁଛେ ବି। ଆଉ ନିଜେ ବି ଅଧା କଲି, ଫେର୍ ଛୁଆ ଲୋକ ପୁଡ଼ି ପୁଡ଼ା ଯିବା ବୋଲିକରି। ଦେଖ କେନ୍ତା ହେଇଛେ ସବୁ, ଯାତ୍ରା ଅପେରା ବାଗିଲ୍ ହେଇଛେ ପୁରା। ଏଇଟା ମୋର୍ ବାରିର୍ ମାଖନ୍ ଶାଗ୍, ଭାଜି ଶାଗ୍, ଆର୍ ଏତେ ସାରା ଫୁଲ୍ ଫୁଟିଥିଲା ଆଜିକା। ଆଉ ବହୁତ ଖୁସି ଲାଗ୍ସି ଦେଖିକିରି। ଏଇଟା ନୂଆ ଧାନ ଆସିକିରି ସେ ଦେଇକିରି ଗଲେନ ଝାଙ୍କର୍ ସକାଲୁ ସକାଲୁ। ଆଉ ତ ଏଇଟା ମହାପ୍ରଭୁ ପୂଜା ଷ୍ଟାର୍ଟ କଲେନ ଆଜ୍ଞା। ମୁଇଁ ତ ଘର କାମରେ ବ୍ୟସ୍ତ, ଆଉ ସେ କରୁଛନ୍ ସବୁ। ତାଙ୍କୁ ସବୁ ବତାଲେ ଯାଇକିରି କରସନ୍, ଟିକେ ଟିକେ ଭୁଲି ବି ଯାଏସନ୍ କେନ୍ଟା, ତ ହେଥିଲାଗି ବତାବୁତି ବି ଲାଗ୍ସି ପାଖେ ଥାଇକିନା। ତ ଆମର ପୂଜା ପାଠ ସବୁ ଚାଲିଛେ। ଏଇଟା ସବୁ ଲିସା ସୁଟିଂ କରୁଛେ, ମୁଇଁ କିଛି ବି ନା କରିପାରି, ମୁଇଁ ତ ସବୁ କାମରେ ବ୍ୟସ୍ତ ଥିଲି। ତ ଆମେ ନୂଆଖାଇ ବସିଲୁନ, ଏଇଟା 10ଟା 15 ହେଇଥିଲା, ଲଗ୍ନ ଥିଲା। ତ ଆମେ ସବୁ ରୋଷେଇ ସାରିକିରି ଏଇଟା ତିନି ମାଇ ପିଲା ନୂଆ ଖାଇଲୁ। ଆଉ ଝିଅ ପଲିଗଲା। ଚାରି ଜଣ ଥିଲୁ ତ ଲିସା କହୁଛେ, ଗଲା ଥର ଚାରି ଜଣ ଥିଲା, ଏଥର ତିନି ଜଣ ହେଇଗଲା ଗୋ ମା କହୁଛେ। ହେନ୍ତା ଦିନେ ଦୁଇ ଜଣ ବି ଦୁଇ ଲୋକ ବସିକିରି ଖାଇମୁ। ତ ଏଇଟା ନୂଆ ଖାଇଲୁ। ଆଉ ଲିସା ବନେଇଛେ ପୁରା ଗୋଟେ ଗ୍ଲାସ୍ ତାର ଏଇଟା ପଞ୍ଚାମୃତ।
Deep within, here we go. But somehow I'm caught in the middle. Is this the end before we've even begun? Should I work against the flow? A drop in the ocean so endless. Reaching for our moments miles above. I just need one. Diving in to all this endless space. Falling stars, but still I see you. Sweet escape, a lovely start, but letting go's the hardest part. Swimming in this deep, deep blue.
କଦଳୀ ଭଜା, ଆଉ ଇଆଡ଼େ ହେଇଛି ଆମେ ମାଖନ୍ ଶାଗ। ଆମେ ତିନି ଲୋକ ଅଛୁ ତ ଟିକେ ମାଖନ୍ ଶାଗ, ଭାଜି ଶାଗ ଟିକେ, ଆଉ ହେଇଛି ମିକ୍ସ ତରକାରୀ, ଆଉ ହେଇଛି ଦହି ବୁନ୍ଦି। ଏଇଟା କାଣା ହେଇଛି ଲିସା? ପନିର ଆଉ ଡାଲି, ଆଉ ଇଆଡ଼େ ଅଛି କ୍ଷୀରି, ଆଉ ପିଠାପଣା ତ ହେଇଛି, ଇଆଡ଼େ ଭାତ। ଆଉ ତ ଆମେ ଏଇଟା ଭାତ ତିଅଣ ଖାଇ ବସଲୁନ, କିନ୍ତୁ ଲିସା ଡେକ୍ଚେ ପାପଡ଼ ଛାନିଥିଲା, ଲେକିନ୍ ଏଥିରେ ପାପଡ଼ ନାଇଁନ। ତ ଆମେ ଏଇଟା ଖାଇ ପିଇ ସାରିକିରି ଉପର ବେଲା ଆଉ ଏଇଟା ମାମୁଁ ଘର ଲିସାର ବାହାରଲୁ। ଲିସାକେ ଦେଖ, ପୁରା ରେଡ଼ି ହେଇଛେ। ଆଉ କାଲି ତାର ବର୍ଥଡେ ଅଛେ। ଆଜି ବି ନୂଆ ଡ୍ରେସ୍ ପାଇଛେ, କାଲି ବି ନୂଆ ଡ୍ରେସ୍ ପିନ୍ଧବା। ତ ମୋତେ ଦେଖଉଛି, ଏଇଟା ଚପଲ ବାହାର କରୁଛେ ମୋର ମା ବୋଲିକିରି। ଆଉ ଏଇଟା ସମସ୍ତେ ରେଡ଼ି ହେଇକିରି ବାହାରଲୁ। ଏଇଟା ଖୁସି, ମୋର ମାକେ ବି ଟିକେ ଦେଖି ଆସିମି ବୋଲି ଭାବିଲି। ତ ଆମେ ଚାଲଲୁ ଇହାଚିନି ନୂଆଖାଇ ଭେଟ ଘାଟ ଏଇଟା। ଏଇଟା ପହଞ୍ଚିଗଲୁ। ତ ଭାଉଜମାନେ ଆସିଥିଲେ ଆମର ଘରକେ ସମସ୍ତେ। ସମସ୍ତଙ୍କୁ କହିଲି ନୂଆଖାଇ ଜୁହାର କର। ଏଇଟା ମୋ ନାନୀ ଏ, ଆଉ ଏଇଟା ମୋର ଭାଉଜ, ଏଇଟା ମୋର ବଡ଼ ବାପାର ବୋହୂମାନେ ସମସ୍ତେ ଆସିଥିଲେ। ଆଉ ସମସ୍ତେ କହିଲେ ବଡ଼ ବଡ଼ ମୁଡ଼ିଆ ମାର। ଆମର୍ ସୁଇଟିକି ଦେଖ, କେତେ ଜୋର ହାତ ହଲଉଛେ ସେ। ତ ମୁଇଁ ବଡ଼ ବଡ଼ ମୁଡ଼ିଆ ମାରଲି। ମୁଇଁ ବି ସମ୍ବଲପୁରୀ ଶାଢ଼ୀ ପୁରା ପିନ୍ଧିକିରି ଯାଇଥିଲି। ଆଉ କାଲି ନୂଆଖାଇଟା ସମ୍ବଲପୁରୀ ଟିକେ ନା ପିନ୍ଧିଲେ ନୂଆଖାଇ ନା ଲାଗେ ବୋଲା ଲିସା, ତ ସମ୍ବଲପୁରୀ ପିନ୍ଧାଯିବ ହେଲା। ତ ମୁଇଁ ଏଇଟା ସମ୍ବଲପୁରୀ ଶାଢ଼ୀ ପିନ୍ଧଲି ଆଉ କେତେ ଲମ୍ବା ଚଉଡ଼ା ସମସ୍ତଙ୍କୁ ମୁଡ଼ିଆ ମାରୁଛେ। ସବେ ବଢ଼ିଆ ବଢ଼ିଆ ଆଶୀର୍ବାଦ ବି ଦେଲେ ମୋତେ ଆଉ ବହୁତ ମଜା ଲାଗଲା କାଲି ଯେନ୍ 15-20 ମିନିଟ୍ ହେଲି। ତ ମୋର୍ ମା'କେ ଟିକେ ଦେଖୁଁ। ଆଉ ମୋର୍ ମା' କେତେ ସୁଖୀ ହେଇଛେ ଦେଖ, ସମସ୍ତଙ୍କୁ ସେ ହାତ ହଲଉଛେ ଆଘ। ଆଉ ଗୋଟେ ବଢ଼ିଆ ସମ୍ବଲପୁରୀ ଶାଢ଼ୀଟେ ସେ ପିନ୍ଧିଛେ, ସମସ୍ତେ ଆସୁଛନ୍ ବୋଲିକି ସେ ପିନ୍ଧିଛେ ଏଇଟା ଦେଖି। ଆଉ ଝାଡ଼ା ଝୁଡ଼ି ବି ତାହାକେ କାଲି ହେଇଯାଇଥିଲା। ତ ମୋର୍ ଭାଉଜ ରେଡ଼ି କରୁଥିଲେ ଏଇଟା ଆଲୁ ଚପ୍, ଆଉ ଖାଇକିରି ଯିବ କହିଲେ ଗରମ ଗରମ। ତ ଆଲୁ ଚପ୍ ରେଡ଼ି ହେଇଗଲା, ଆମେ ଖାଇଲୁ ଆଲୁ ଚପ୍ ପୁରା ଗରମ ଗରମଟା। ଆଉ ଏଇଟା ସନ୍ଧ୍ୟା 6 ହେଇଯାଇଥିଲା ନ, ତାରୁ ଆମେ ପଲେଇ ଆସିଲୁ, ପହଞ୍ଚିଗଲୁ ଆମର୍ ଘରକେ। ନୂଆଖାଇ ଆମର୍ ସରିଗଲା।